କୁଆଡ଼େ ଯିବି?
ରୋଜଗାର ଆଶାରେ କେରଳ ଯାଇଥିବା ବେଳେ ଚାଲିଗଲା ଦାଦନ ଶ୍ରମିକଙ୍କ ଜୀବନ। ଭଞ୍ଜନଗର ବ୍ଲକ ଡୁମାକୁମ୍ପା ପଞ୍ଚାୟତ ଖମାରେଡି ଗ୍ରାମର ନରସିଂହ ସ୍ୱାଇଁଙ୍କ ଅକାଳ ବିୟୋଗ ଘଟିଛି। କେରଳରେ ଦୀର୍ଘ ବର୍ଷ ଧରି ନରସିଂହ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ କିଛିଦିନ ତଳେ ସେ ଗାଁକୁ ଆସି ପୁଣି କାର୍ଯ୍ୟସ୍ଥଳକୁ ଯାଇଥିଲେ। କେରଳର ଐରେନାକୁଳମଠାରେ ରହି କାର୍ଯ୍ୟ କରୁଥିବା ବେଳେ ହଠାତ୍ କୌଣସି କାରଣ ପାଇଁ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତୁରନ୍ତ ନରସିଂହଙ୍କୁ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଗତକାଲି ତାଙ୍କର ଚିକିତ୍ସିତ ଅବସ୍ଥାରେ ଜୀବନ ଚାଲିଯାଇଛି।
ବିଶେଷ କୁଆଡ଼େ ସେ ଦୁର୍ବଳ ଅବସ୍ଥାରେ ଥିଲା, ମୁଁ ଏମିତି ଜାଣିଲି 4ଟା।
ତାଙ୍କେ ଏବେ କେତେ ଦିନ ତଳେ ଆସିକିରି ପୁରା ଯାଇଥିଲେ?
ହଁ।
ତ କେମିତି କ'ଣ ଏବେ ତାଙ୍କର ସ୍ଥିତି, ପରିବାରର କ'ଣ କେମିତି
ଅଭାବ ଲାଗି ଆଜ୍ଞା ସବୁ ତ।
କ'ଣ ଅବସ୍ଥା କ'ଣ?
ଅବସ୍ଥା ହେଲେ ଖାଇବା ପିଇବାର ଅସୁବିଧା। ରାସନ କାର୍ଡ଼ ନାହିଁ, କିଛି ନାହିଁ, ଚାଉଳ କାର୍ଡ଼, ରାସନ କାର୍ଡ଼ କିଛି ନାହିଁ, ଆଧାର କାର୍ଡ଼, ଲେବର କାର୍ଡ଼ ନାହିଁ। ତାଙ୍କୁ ପଞ୍ଚାୟତରେ ପଚାରିଲେ କହିବେ ସେମାନେ। ମୋ ଖାନ୍ଦରେ, ତା ଖାନ୍ଦରେ କ'ଣ ଯାନ୍ତି, ମୋ ଖାନ୍ଦରେ ପଳ। ମୋର ସମୀକରଣ ମୋତେ 80 ବର୍ଷ ଖଣ୍ଡେ ହେଲାଣି। ହଁ।
ତେବେ ଏହି ଖବର ପାଇବା ପରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ପୁଅ ସାଗର ଓ ଭଣଜା ଶୁଭେନ୍ଦୁ କେରଳ ଅଭିମୁଖେ ଯାଇଛନ୍ତି। ପରିବାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା କାରଣରୁ ନରସିଂହଙ୍କ ଶରୀର ଦୁର୍ବଳ ସତ୍ତ୍ୱେ ସେ ଦାଦନ ଭାବେ କାର୍ଯ୍ୟ କରୁଥିବା ବେଳେ ଏଭଳି ସ୍ଥିତିରେ ପରିବାର ଲୋକେ ଶବ ସେଠାରୁ ଆଣିବା ନିମନ୍ତେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି। ତେବେ ନରସିଂହଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ତାଙ୍କ ପରିବାର କହିଲେ ସ୍ତ୍ରୀ, ପୁଅ, 3 ବର୍ଷର ଝିଅ ଓ ବୃଦ୍ଧ ବାପା। ପରିବାର ସ୍ଥିତି ସ୍ୱଚ୍ଛଳ ନଥିବା କାରଣରୁ ମର ଶରୀରକୁ ତାଙ୍କ ଭିଟାମାଟିକୁ ଆଣିବା ସମ୍ଭବ ନୁହେଁ। ତେବେ ଶ୍ରମ ବିଭାଗ ଓ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ମର ଶରୀରକୁ ତାଙ୍କ ଭିଟାମାଟିକୁ ଆଣିବା ସହ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ପରଦିନ ତ ତାଙ୍କେ 10 ଦିନ ତଳେ ତ ଗଲେ। ତାପରେ ତ ତାଙ୍କେ ଫୋନ୍ କରିକି ଗଲେ କାମ କରି। ଆସିଲା ବେଳେ ତ ଆସି ମୁଣ୍ଡ ବୁଲେଇଲା ବୋଲି ବସି ପଡ଼ିଲେ ତ ଆଉ ଫୋନ୍ କରିନାହାନ୍ତି। ସକାଳେ ଫୋନ୍ କରି ଝିଅ ସାଙ୍ଗେ ପୁଅ ସାଙ୍ଗେ ସବୁ କଥା ହେଇଥିଲେ। ଆଉ ରାତିରୁ ଆଉ ଫୋନ୍ କରିନାହାନ୍ତି। ମୁଁ ଫୋନ୍ କଲା ବେଳକୁ ସୁଇଚ୍ ଅଫ୍ ଦେଖାଉଥିଲେ। ସକାଳେ ଗଲେ ଆଉ ରାତିରେ ଗଲେ ସୁଇଚ୍ ଅଫ୍ ଦେଖାଇଲେ। 2ଟା ବେଳକୁ ମୁଁ ଶୋଇ ପଡ଼ିଥିଲି। ଆସିଲା ଆଉଥରେ ଗୋଟେ ପୁଅଟେ, ତମ ସାଗର ବାବା କ'ଣ ହେଇଗଲା ବୋଲି କହିଲା, ଦେଖେଇଲେ ଭିଡ଼ିଓରେ, ଏମିତି ବେକ ନଇଁକିରି ଅଛନ୍ତି। ଆମ୍ବୁଲାନ୍ସ ଆସିଲା, ନେଇକିରି ଗଲା ମେଡ଼ିକାଲ।
ହଁ, ସେ ତ ତାଙ୍କର ଆଜିକି ବହୁତ ଦିନ ହେଲାଣି ସେ ବାହାରକୁ ଯାଉଥିଲେ କାମ କରିବା ଲାଗି। ଆଉ ତାଙ୍କର ବହୁତ ଅବସ୍ଥା ମଧ୍ୟ ତାଙ୍କର କିଛି ନାହିଁ।
କିଛି ନାହିଁ।
ଆଉ ତାଙ୍କର ଛୋଟ ଝିଅଟେ ବି ଅଛି। ଆଉ ତାଙ୍କୁ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ସେ ଉପକୃତ ହେଇଥାନ୍ତେ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।